ନମସ୍କାର ସାଙ୍ଗମାନେ, ଆଜି ହେଉଛି ଆମର ପ୍ରଥମ ସୋମବାର, କାର୍ତ୍ତିକ ମାସର ପ୍ରଥମ ହବିଷ ବାର। ଆଜି ହେଉଛି ପ୍ରଥମ ହବିଷ ବାରରେ। ଚାଲନ୍ତୁ ଆଜି ଦେଖିବା କ'ଣ ସବୁ ଖାଇବା ହେଇଛି ଆମର, ହବିଷର କେମିତି ହେଉଛି ପାଳନ। ଦେଖିପାରୁଥିବେ, ଆଜି ହବିଷ ବାରରେ ଅରୁଆ ଭାତ ହେବ ଆଉ ଅରୁଆ ଭାତ ସହିତ ଡାଲମା ହେବ। ଡାଲମା ବିନା ପିଆଜ ରସୁଣରେ ପ୍ରସ୍ତୁତି ହେବ ଆଉ ସବୁ ମାନେ ହ୍ୱାଇଟ୍ ପରିବା ପଡ଼ିବ, ତା ସହିତ ଘିଅ ଦେହରେ ଛୁଙ୍କ ଦିଆଯିବ, ଭୋଗ ଲାଗିବ। ଭୋଗ ହେଲା ପରେ ଅରୁଆ ଭାତ ଖିଆ ହେବ। ଆଜି ହେଉଛି ପ୍ରଥମ କାର୍ତ୍ତିକ ମାସର ପ୍ରଥମ ହବିଷ। ଆଜି ପୁରା ସାରା ଓଡ଼ିଶା ଆଜି ହବିଷ କରୁଛି। ଚାଲନ୍ତୁ ଆଜି ଦେଖିବା ଆମର କ'ଣ ଖାଇବା ହେଇଛି ଆଉ ଆଜି ଆମର କେମିତି ହବିଷ ପାଳନ ହେଉଛି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଛୋଟ ଦୋକାନୀ କାହ୍ନା। ଏଇଠି ଦେଖନ୍ତୁ, ଅରୁଆ ଭାତ ହେଇଛି, ପୁରା ପ୍ଲେନ୍ ଅରୁଆ ଭାତ ହେଇଛି ଆଉ ତା ଦେହରେ ଘିଅ ବି ପଡ଼ିଛି। ଦେଶୀ ଘିଅ ଗରମ ହେଇକି ଅରୁଆ ଭାତରେ ପଡ଼ିଛି। ଏଠି ଡାଲମା ହେଇଛି, ଦେଖନ୍ତୁ, ଖାଲି ଘିଅ ଦେହରେ ବଘରା।